ସେ ଦୁଇଟି ଅନୁଷ୍ଠାନରୁ ପଇସା ନେଇ, ଅହେତୁକ ପଇସା ନେଇ ସେ କହିବେ ମୁଁ ଆସିବିନି, ଯାତ୍ରା ଇଣ୍ଡଷ୍ଟ୍ରି ଆସିବିନି, ତାହେଲେ ଆମ ଯାତ୍ରା ବହୁତ ଲସ୍ ହେବ। ସେ ଆସି କ୍ଲାରିଫିକେସନ୍ ଦିଅନ୍ତୁ। ନେକ୍ସଟ ଫ୍ରାଇଡ଼େ ତାଙ୍କୁ ଡକାଯାଇଛି, ତାଙ୍କ ବାପାଙ୍କୁ ଡକାଯାଇଛି। ସେ କ୍ଲାରିଫିକେସନ୍ ଦିଅନ୍ତୁ, ଆକ୍ଚୁଆଲି ତାଙ୍କ ପ୍ରୋବ୍ଲେମ୍ କ'ଣ, କଣ ପାଇଁ ସେ ଆସିବେନି। ଯେହେତୁ ଆମଠୁ ସେ ଲକ୍ଷ ଲକ୍ଷ ଟଙ୍କା ନେଇଯାଇଛନ୍ତି, ବହୁତ ପୂର୍ବରୁ ଅଗ୍ରିମ ନେଇଛନ୍ତି, ବର୍ତ୍ତମାନ ଷ୍ଟେଜ୍ରେ ସେ ମନା କରିବେ ମୁଁ ଆସିବିନି, ତା ଦ୍ୱାରା ଆମର ବି ବହୁତ କ୍ଷତି ଘଟିବ। ଏବଂ ତା ପାଇଁ ସେ କ୍ଲାରିଫିକେସନ୍ ଦେବେ ଯେ କ'ଣ ପାଇଁ ସେ ଆସୁନାହାନ୍ତି। ନେକ୍ସଟ ଫ୍ରାଇଡ଼େ ତାଙ୍କ ଟାଇମ୍ ଦିଆଯାଇଛି, ସେ ନେକ୍ସଟ ଫ୍ରାଇଡ଼େ ଆସିବେ, ନେକ୍ସଟ ଫ୍ରାଇଡ଼େ ତାଙ୍କର ଡିସାଇଡ଼୍ ହେବ। ଦେଖନ୍ତୁ, ଆଜି ଯେଉଁ ମାଲିକ ସଂଘ ହେଇଛି, ଇଏ ସମୂହ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଆମର ସଂଘ ଯେଉଁ ଥିଲା ପୁରୁଣା, ସେଇଟା ସ୍ଥାଣୁ ହେଇଥିଲା, ତାକୁ ପୁନର୍ଜୀବନ ଦିଆହେଇଛି। କିଛି ନୂତନ ମାଲିକଙ୍କୁ ଆଜି ଅଧିଗ୍ରହଣ କରାଯାଇଛି। ଏ ଯେଉଁ ଛୋଟ ଛୋଟ ଇସ୍ୟୁ ଅଛି, ପିୟୁଷ ଇସ୍ୟୁ ହେଉ କି ନରିପଣ୍ଡା ଇସ୍ୟୁ ହେଉ, ଆଜି ତ ନରିପଣ୍ଡା ଇସ୍ୟୁରେ ତାଙ୍କୁ ବ୍ୟାନ୍ କରିବା ପାଇଁ ଡିସାଇଡ଼୍ ହେଇପାରିଲା, କିନ୍ତୁ ପିୟୁଷ କେସ୍ରେ ସେ ଗୋଟେ ମାଲିକ ସଂଘକୁ ଗୋଟେ ଲିଖିତ ଦେଲେ ଯେ ତାଙ୍କର ଦେହ ଖରାପ ଦୃଷ୍ଟିରୁ ସେ ନେକ୍ସଟ ଇୟର କୌଣସି ପାର୍ଟିକି ଆସୁନାହାନ୍ତି। କିନ୍ତୁ ଜଣେ ଆର୍ଟିଷ୍ଟ ସେ ଦୁଇଟି ଅନୁଷ୍ଠାନରୁ ପଇସା ନେଇ, ଅହେତୁକ ପଇସା ନେଇ ସେ କହିବେ ମୁଁ ଆସିବିନି, ଯାତ୍ରା ଇଣ୍ଡଷ୍ଟ୍ରି ଆସିବିନି, ତାହେଲେ ଆମ ଯାତ୍ରା ବହୁତ ଲସ୍ ହେବ। ସେ ଆସି କ୍ଲାରିଫିକେସନ୍ ଦିଅନ୍ତୁ। ନେକ୍ସଟ ଫ୍ରାଇଡ଼େ ତାଙ୍କୁ ଡକାଯାଇଛି, ତାଙ୍କ ବାପାଙ୍କୁ ଡକାଯାଇଛି। ସେ କ୍ଲାରିଫିକେସନ୍ ଦିଅନ୍ତୁ, ଆକ୍ଚୁଆଲି ତାଙ୍କ ପ୍ରୋବ୍ଲେମ୍ କ'ଣ, କଣ ପାଇଁ ସେ ଆସିବେନି। ଯେହେତୁ ଆମଠୁ ସେ ଲକ୍ଷ ଲକ୍ଷ ଟଙ୍କା ନେଇଯାଇଛନ୍ତି, ବହୁତ ପୂର୍ବରୁ ଅଗ୍ରିମ ନେଇଛନ୍ତି, ବର୍ତ୍ତମାନ ଷ୍ଟେଜ୍ରେ ସେ ମନା କରିବେ ମୁଁ ଆସିବିନି, ତା ଦ୍ୱାରା ଆମର ବି ବହୁତ କ୍ଷତି ଘଟିବ। ଏବଂ ତା ପାଇଁ ସେ କ୍ଲାରିଫିକେସନ୍ ଦେବେ ଯେ କ'ଣ ପାଇଁ ସେ ଆସୁନାହାନ୍ତି। ନେକ୍ସଟ ଫ୍ରାଇଡ଼େ ତାଙ୍କ ଟାଇମ୍ ଦିଆଯାଇଛି, ସେ ନେକ୍ସଟ ଫ୍ରାଇଡ଼େ ଆସିବେ, ନେକ୍ସଟ ଫ୍ରାଇଡ଼େ ତାଙ୍କର ଡିସାଇଡ଼୍ ହେବ। ଶୁଣନ୍ତୁ, ଯେହେତୁ ସେ ସୂର୍ଯ୍ୟ ମନ୍ଦିରରେ ନିଜେ ବାଇଟ୍ ଦେଉଛନ୍ତି ଯେ ମୁଁ ସୂର୍ଯ୍ୟ ମନ୍ଦିରରେ ରହିବି, ଆପଣମାନେ ଜାଣିଛନ୍ତି ଖଣ୍ଡଗିରିରେ ତିନିଟା ନାଟକ ସେ ଡିକ୍ଲେୟାର କରୁଛି ଏବଂ ପର ମୁହୂର୍ତ୍ତରେ ବିଭିନ୍ନ ସମୟରେ ସେ ନିଜେ ସୂର୍ଯ୍ୟ ମନ୍ଦିର ରହିବା ପାଇଁ ନିଜେ ବାଇଟ୍ ଦେଇଛି। ସେ ଦୃଷ୍ଟିକୋଣରୁ ଆମେ ତାଙ୍କୁ ଆଡ଼୍ ଦେଇଛୁ ଯେ ଆମ ପାଖରେ ସେ ଯେହେତୁ ଆମର ଏଗ୍ରିମେଣ୍ଟ ବି କରିଛନ୍ତି 2 ବର୍ଷ। ଦେଖନ୍ତୁ, କନଫ୍ୟୁଜନର କିଛି ନାହିଁ। ନିୟମ ଦୃଷ୍ଟିରୁ ଯାହା ମୋ ଇଏ ଦୃଷ୍ଟିରୁ ମୋ ସାର୍ 2 ବର୍ଷ ଏଗ୍ରିମେଣ୍ଟ କରିଛନ୍ତି ଏବଂ ମୋ ପାଖରେ 2 ବର୍ଷ ରହିବା ପାଇଁ ସେ ବାଧ୍ୟ। ସେ ଯଦି ବର୍ତ୍ତମାନ କହୁଛନ୍ତି ମୋର ଅସୁସ୍ଥତା ଦୃଷ୍ଟିରୁ, ଯଦି ଶୁଣନ୍ତୁ, ଯଦି ଅସୁସ୍ଥତା ଦୃଷ୍ଟିରୁ ଯଦି କହୁଛନ୍ତି ସେ ମୁଁ ରହିପାରିବିନି, ସେ କ୍ଲାରିଫିକେସନ୍ ଦେବେ। ନେକ୍ସଟ ଫ୍ରାଇଡ଼େ କ୍ଲାରିଫିକେସନ୍ ଦେବେ କ'ଣ ଅସୁସ୍ଥ ହୋଇଛନ୍ତି, ସେ ଯାତ୍ରା କରିବା ପାଇଁ ମାନେ ସେ ତାଙ୍କ ପାଇଁ ପସିବୁଲ୍ କି ନାହିଁ। ସେ ନେକ୍ସଟ ଫ୍ରାଇଡ଼େ ଦିନ ସେ ତାର ଟୋଟାଲ୍ କ୍ଲାରିଫିକେସନ୍ ଦେବେ କ'ଣ ପାଇଁ ସେ ରହିବାକୁ ଚାହୁଁନାହାନ୍ତି, ତାପରେ ଆମେ ଡିସାଇଡ଼୍ ନେବୁ। ଦେଖନ୍ତୁ, କଳାକାର ସଂଘ ମାଲିକ ସଂଘକୁ ଗୋଟେ ଲିଖିତ ଦେଇଥିଲେ ଯେ ଏଇଟା ଡିସାଇଡ଼୍ କରିବା ପାଇଁ, କିନ୍ତୁ ସାଇମଲ୍ଟେନିୟସଲି ସେ ଗୋଟେ ଏଫଆଇଆର୍ ଦେଇଛନ୍ତି। ଆମେ ଯାହା ଜାଣିବାକୁ ପାଉଛୁ, ନାଣ୍ଡୁବାବୁଙ୍କ ଏଗେନଷ୍ଟ ଗୋଟେ ଏଫଆଇଆର୍ ଦେଇଛନ୍ତି। ଯଦି ସେ ପୋଲିସରେ ଏଫଆଇଆର୍ ଦେଇସାରିଛନ୍ତି, ତାହେଲେ ଏଇଟା ତ ଯାହା ବି ହେଲେ ଲକୁ ଯିବ। ଏଠି ମାଲିକ ସଂଘର ଆଉ କୌଣସି ପ୍ରକାର ମାଲିକ ସଂଘ କୌଣସି ପ୍ରକାର ଏହାର ଡିସାଇଡ଼୍ କରିପାରିବ ନାହିଁ। କିନ୍ତୁ ଯେହେତୁ ନରି ପଣ୍ଡା ସେମ୍ ସମୟରେ ଜଣେ ଓନରଙ୍କୁ ଖରାପ ବ୍ୟବହାର କରିଛି ଏବଂ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିଛି, ସେ ଦୃଷ୍ଟିକୋଣରୁ ମାଲିକ ସଂଘ ଡିସାଇଡ଼୍ କଲା ଯେ ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।